ଦେଶର ଦୁଇ ବଡ଼ ସୁପରଷ୍ଟାର 33 ବର୍ଷ ପରେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି, ରଜନୀକାନ୍ତ ଆଉ ଅମିତାଭ ବଚ୍ଚନ। ହମରେ 1991 ମସିହା ପରେ ପୁଣି ଥରେ ଭେଟିଆର ଜରିଆରେ ଏକ ବଡ଼ ସିନେମାରେ ପୁଣି ଥରେ ଦୁଇ ଜଣ ନଜର ଆସିବାକୁ ଯାଉଛନ୍ତି। ହେଲେ ଦୁଇ ଫିଲ୍ମ ଷ୍ଟାରଙ୍କ ଭିତରେ କମନ ଜିନିଷ କ'ଣ ଜାଣିଛନ୍ତି? ଯଦି ମୁଁ କହିବି ରଜନୀକାନ୍ତ ଅମିତାଭ ବଚ୍ଚନଙ୍କ ପାଇଁ ବଡ଼ ଷ୍ଟାର ହେଇଛନ୍ତି ବା ଆଜି ଯେଉଁଠି ରଜନୀ, ତା ପଛରେ ଅମିତାଭଙ୍କ ପରୋକ୍ଷ ଭାବରେ ହାତ ଅଛି। କାରଣ ହେଉଛି, ରଜନୀକାନ୍ତ 1980 ମସିହାରେ ଯେଉଁ ସମୟରେ ଫିଲ୍ମ ତାଙ୍କର ଫ୍ଲପ୍ ହେଉଥିଲା, ଆଭରେଜ ହିରୋ ଥିଲେ, ସେ ସମୟରେ ଅମିତାଭ ବଚ୍ଚନ ଦେଶରେ ଏକ ବଡ଼ ନାଁ ଭାବରେ ସାବ୍ୟସ୍ତ ହୋଇଥିଲେ, ଯାହାକି ମହାନାୟକ ଭାବରେ। ଦିୱାର, ଅମର ଅକବର ଆନ୍ଥୋନି ଠୁ ଆରମ୍ଭ କରି ସିଲସିଲା, ସବୁ ଫିଲ୍ମ ଅମିତାଭଙ୍କ ବଡ଼ ଫିଲ୍ମ ଭାବରେ ପରିଣତ ହୋଇଥିଲା। ଆଉ ସେ ଫିଲ୍ମ ଗୁଡ଼ିକର ରିମେକ୍ କରିଥିଲେ ରଜନୀକାନ୍ତ। ଡନ୍ର ରିମେକ୍ ବିଲ୍ଲା ହେଇଥିଲା, ଦିୱାର, ହମ୍ ସାଥ ସାଥ ହେଁ, ସତ୍ତେ ପେ ସତ୍ତା, ଅମର ଅକବର ଆନ୍ଥୋନି, ଏମିତି ଅନେକ ଫିଲ୍ମର ଅମିତାଭଙ୍କର, ଯାହାକୁ କି ସାଉଥରେ ରଜନୀକାନ୍ତ ରିମେକ୍ କଲେ ଆଉ ଏକ ବଡ଼ ଷ୍ଟାର ଭାବରେ ସାମ୍ନାକୁ ଆସିଲେ। ଆଉ ସେ ଦୁଇ ବଡ଼ ଷ୍ଟାର ପୁଣି ଥରେ 33 ବର୍ଷ ପରେ ଏକାଠି ହେବାକୁ ଯାଉଛନ୍ତି। ସିନେମାରେ ଫାହଦ ଫାଜଲ ଅଛନ୍ତି, ପୁଷ୍ପାର ହିରୋ ତା ସହିତ ଆପଣଙ୍କୁ ରାଣା ଦଗୁବତୀ ଦେଖାଯିବେ ବାହୁବଲୀର। ଆଉ ସବୁଠୁ ବଡ଼ ସସ୍ପେନ୍ସ ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଗ୍ଲାମର ଫ୍ୟାକ୍ଟର କ'ଣ ଜାଣିଛନ୍ତି ନା? ମଞ୍ଜୁ ୱାରିୟର ଅଛନ୍ତି। ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ୟାଙ୍କୁ ନେଇକି। ଅକ୍ଟୋବର 10ରେ ଫିଲ୍ମ ରିଲିଜ ହେଉଛି। ମୁଁ ଫାର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବି। ଆପଣ କେତେ ଏକ୍ସାଇଟେଡ୍? ରିଭ୍ୟୁ ସେୟାର କରନ୍ତୁ।